ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ନଭେମ୍ବର ମାସ 2022 ମସିହା, ଗୁରୁବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ପ୍ରତିପଦ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 12ଟା 55ରୁ 2ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6ଟା 4ରୁ 7ଟା 31 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଶୁକ୍ଳପକ୍ଷ ରହୁଛି। ଝୋଟି ଚିତା ତ ସମସ୍ତେ ପକାଇଥାନ୍ତି। ସମସ୍ତଙ୍କ ଘରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ, ପଦ୍ମ ଫୁଲ ଏସବୁ ଏମିତି ରହିଥାଏ। ଆଜି ହେଉଛି ତୃତୀୟ ପାଳି ହେଉଛି ମାଙ୍କର। ଯେତେବେଳେ ଆମେ ମାଣବସା ଗୁରୁବାର କରୁଛନ୍ତି, ମାଣବସା ଗୁରୁବାରରେ ମାଣ ବସେଇଥାନ୍ତି, ଧାନ ପୂଜା କରିଥାନ୍ତି, ଧାନ କେଣ୍ଡା ଆମେ ମାଆଙ୍କ ପାଖରେ ରଖି ପୂଜା କରିଥାନ୍ତି। ମାଆଙ୍କୁ ଆମେ ବିଶେଷ ଭାବରେ ଗୁରୁବାରରେ ପୂଜା କରିଥାନ୍ତି। ମାଆଙ୍କ ପାଖରେ କ୍ଷୀରି ଭୋଗ, ପିଠା ଏସବୁ ଭୋଗ ଲଗେଇଥାନ୍ତି। କିନ୍ତୁ ଗୋଟେ କଥା କହି ରଖିବି, ମାଣବସା ଗୁରୁବାରର ବହି ଆପଣ ପଢ଼ୁଛନ୍ତି, ଇଏ ବହୁତ ଭଲ। ତା ସହିତ ଏସବୁ ପୂଜା ଆପଣ ଯେତେବେଳେ ସାରି ଦେଉଛନ୍ତି, ନିଶ୍ଚୟ ଭାବରେ ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ। ଏ ମାଣବସା ଗୁରୁବାରରେ ମାଣବସା ବହି ପଢ଼ିବା ସହିତ ଆପଣ ଶ୍ରୀସୂକ୍ତକୁ ପାଠ କରନ୍ତୁ ଏବଂ ମାଆଙ୍କୁ ଯେମିତି ହେଲେ କଉଡ଼ି ଅର୍ପଣ କରନ୍ତୁ। ମାଆଙ୍କୁ ଆଜି ଦୁବ ଦିଅନ୍ତୁ। ଦୁବକୁ ଆପଣଙ୍କୁ ଗୋଟେ ଲାଲ ଧାଗାରେ ବାନ୍ଧିଦେବେ, ସେଥିରେ ଅତର ରଖିବେ, ଅତର ଲଗେଇଦେବେ, ସେଥିରେ ଚନ୍ଦନ ଲଗେଇବେନି, ଅତର ଲଗେଇଦେବେ, ମାଆଙ୍କୁ ଅର୍ପଣ କରିବେ। ଶ୍ରୀ ସୂକ୍ତକୁ ବିଶେଷ ଭାବରେ ଆପଣ ପାଠ କରିବେ ଏବଂ ଧଳା ସୁଗନ୍ଧିତ ପୁଷ୍ପ ସହିତ ଲାଲ ବସ୍ତ୍ର ବି ମାଆଙ୍କୁ ବହୁତ ପ୍ରିୟ। ଆପଣ ସେଠି ପୂଜା କରନ୍ତୁ। ମାଆଙ୍କ ପାଖରେ ଗୋଟେ ତେଜପତ୍ର ଆଣନ୍ତୁ। ତେଜପତ୍ରରେ ଆପଣ ମୋର ମନି ଲେଖନ୍ତୁ। ମୋର ମନି ଆପଣ ଲେଖିକି ରେଡ଼୍ ପେନ୍ରେ ଏହାକୁ ଗୋଟେ ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ଏହାକୁ ଆଜିର ଦିନରେ, ଆଜି ଶୁକ୍ଳପକ୍ଷର ପ୍ରଥମ ଗୁରୁବାର ଅଛି, ଆପଣ ମାଆଙ୍କ ପାଖରେ ଏହାକୁ ପୂଜା କରିବେ, ଶ୍ରୀ ସୂକ୍ତ ପାଠ କରିବେ। ତାପରେ ସେଇ ଲାଲ କପଡ଼ାରେ ବନ୍ଧା ଥିବ, ଆସନ୍ତାକାଲି ତାକୁ ନେଇ ଆପଣଙ୍କର ଯେଉଁ ବ୍ୟାଗ୍ ରହିଛି, ଯେଉଁ ପର୍ସ ରହିଛି ବା ଆପଣଙ୍କର ଯେଉଁ କ୍ୟାସ୍ ବକ୍ସ ଅଛି, ସେଠି ନେଇକି ସେ ମୋର ମନି ଲେଖା ଥିବା ସେ ତେଜପତ୍ରରେ ଯେଉଁ ଲାଲ କପଡ଼ା ବାନ୍ଧିଥିବେ, ସେ ଲାଲ କପଡ଼ା ସହିତ ଆପଣ ନେଇକି ସେଟାକୁ ରଖିଦିଅନ୍ତୁ। ଦେଖିବେ ବହୁତ ଶୁଭ ଫଳ ମାଆଙ୍କର ମିଳିବ ଏବଂ ଧନ ବିଶେଷ ଭାବରେ ବହୁତ ଆସିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟର କିଛି କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆସିବ। ଅଚାନକ ଦେହ ଖରାପ ହୋଇପାରେ। ମନରେ ବହୁତ ଗୁଡ଼ାଏ ଉଦ୍ଭଟ ଚିନ୍ତା ଆପଣଙ୍କ ଭିତରକୁ ଆସିବ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ମନ ହାଲକା ରହିବ, ଏତେଟା ମନ ଆପଣଙ୍କର ଫ୍ରି ରହିପାରିବ ନାହିଁ। କଷ୍ଟ କିଛି ଆସିବ, ବିବାଦ କିଛି ଆସିବ, ଧର୍ମ ବିରୋଧୀ କାର୍ଯ୍ୟକୁ ନେଇ କିଛି ଇସ୍ୟୁ ହେଇପାରେ। କାହା ଉପରେ କିଛି ଟିପ୍ପଣୀ ମନ୍ତବ୍ୟ ଦେଇ କୌଣସି ଜାଗାରେ ଫସି ଯାଇପାରନ୍ତି। ପତି ପତ୍ନୀ ଭିତରେ ବିଶେଷ ଭାବରେ ବିବାଦ ଦେଖା ଦେଇପାରେ। ମନରେ କଷ୍ଟ ଆସିପାରେ। ସମସ୍ୟା ଯୁକ୍ତ ଦିନ ରହିଛି ଆପଣଙ୍କ ପାଇଁ। ଗୋଟିଏ ସମସ୍ୟାରୁ ଆପଣ ବାହାରି ନଥିବେ, ଆଉ ଏକ ସମସ୍ୟା ମୁଣ୍ଡ ଟେକି ରହିବ। ଗୋଟିଏ ସମସ୍ୟାକୁ ଆପଣ ସମାଧାନ କଲାବେଳକୁ ଆଉ ଦୁଇଟି ସମସ୍ୟା ଆସିଯିବ। ଦିନଟା ପୁରା ଡିଷ୍ଟର୍ବରେ କଟିବ। ରିଭେନ୍ସ ମନ ଭିତରେ ବହୁତ ନେବାକୁ ଆସିବ। ଛୋଟ ପିଲାଙ୍କର ପାଠ ପଢ଼ା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ। କୌଣସି ଗଭୀର ଜାଗା ବା ଜଳ ସମୁଦ୍ରକୁ ଆପଣ ଯାତ୍ରା ନ କରିବାଟା ଭଲ ରହିବ। ଯଦି ଆପଣ ଡଙ୍ଗାରେ କୁଆଡ଼େ ନୌକାରେ ଯାଉଛନ୍ତି, ଆପଣ ସିପ୍ରେ ଯାଉଛନ୍ତି, ଆପଣ ଏସବୁ ଜାଗାକୁ ଆପଣ ଆଜି ସମୁଦ୍ରରେ ବହୁତ ଲହଡ଼ି ଭାଙ୍ଗିବ, ଏସବୁ ଆଜି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ଯେଉଁ ଜାଗାକୁ ଯିବେ, ସେ ଜାଗାରୁ ଆଜି ଆପଣଙ୍କୁ ଖୁସି ମିଳିବ।
ମନରେ ବହୁତ ଆନନ୍ଦ ଆସିବ, ଉତ୍ସାହ ବଢ଼ିବ, କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। ମଡେଲିଂରେ କ୍ୟାରିୟର କରୁଛନ୍ତି, ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ଅନ୍ୟର କାର୍ଯ୍ୟକୁ ଦେଖିବେ, ଆପଣ ତା ଭିତରୁ କେହି କାହାକୁ ଜଣକୁ ଗୁରୁ ଗାଇଡ଼ ମାନି ନେବେ। ଅନ୍ୟମାନଙ୍କର କାର୍ଯ୍ୟର ଶୈଳୀ କାହାକୁ ଏମିତି ଜଣକୁ ଫଲୋ କରିବେ, ଯେଉଁଠିକି ଆପଣଙ୍କୁ ସେଠି ଇଚ୍ଛା ହେବ କାର୍ଯ୍ୟ କରିବା ପାଇଁ, ଆପଣ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ, ଉତ୍ସାହ ବଢ଼ିବ ଏବଂ ନିଜର କିଛି ଭୁଲକୁ ଆପଣ ଠିକ୍ କରିବାକୁ ଆଜି ଚାହିଁବେ। ମନ ଭିତରେ ବହୁତ କିଛି ଆଗ୍ରହ ବଢ଼ିବ ନୂତନ କାର୍ଯ୍ୟ କରିବା ପାଇଁ। ବିଜନେସରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଡ୍ରାଏ ଫ୍ରୁଟ୍ର ବିଜନେସ୍ ଥିଲା ବା ଆପଣଙ୍କର କେକ୍, ବେକରୀ ଏସବୁର ଫ୍ୟାକ୍ଟ୍ରି ଏସବୁର ଯଦି ଥିଲା, ତେବେ ଏଥିରେ ଆପଣ ବହୁତ ଲାଭବାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ଚିନ୍ତା ବଢ଼ିବ। ଧନ ଆପଣଙ୍କର ଅବାଟରେ ଆଜି ଯିବାର ଚାନ୍ସ ବହୁତ। କେହି ଚୋରି କରିନେବେ, କେଉଁଆଡ଼େ ଆପଣଙ୍କର ଖର୍ଚ୍ଚଟା ଯେଉଁଠି ନଥିବ ସେଠି ଆପଣ ଦେବାକୁ ବାଧ୍ୟ ହେବେ। ଯେଉଁଠି ଖର୍ଚ୍ଚର କିଛି ଆବଶ୍ୟକ ନାହିଁ ସେଇ ଜାଗାରେ ଆପଣଙ୍କର ଖର୍ଚ୍ଚ ହେବ। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ରହିବ। ଆପଣ ଲିକ୍ୱିଡ଼ କ୍ୟାସ୍ ଚାହିଁବେ କିନ୍ତୁ ସେ ଜାଗା ରଖିପାରିବେ ନାହିଁ, ସମସ୍ୟା କିଛି ଆସିବ। ସ୍ୱାସ୍ଥ୍ୟ ସମସ୍ୟା ରହିବ। ପରିବାର ଭିତରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି। ପରିଶ୍ରମ ବହୁତ ଅଧିକ ଆପଣଙ୍କ ପାଇଁ ଆସିବ, ଆପଣ ଥକିଯିବେ, ହାଲିଆ ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ଶକ୍ତି କମିଯିବ ଆପଣଙ୍କର। ବେଳେବେଳେ ଆପଣ ଉଦାସ ହେଇଯିବେ। ଡିସିସନ୍ ନେଲା ବେଳକୁ ଆପଣଙ୍କର କିଛି ସମସ୍ୟା ଆସିବ, କିଛି ଟେନସନରେ ଆପଣ ଆଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି କହିଲେ ନ ସରେ। ଆପଣ ପବ୍ଲିକ ଆପଣଙ୍କ ପାଖରେ ପହଞ୍ଚିଯିବେ ଯଦି ଆପଣ ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ ଫିଗର ଅଛନ୍ତି। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ କିନ୍ତୁ ଆପଣଙ୍କର ପରିବାରର ମତାମତ ନେଇ କାର୍ଯ୍ୟ କରିବେ। କିଛି ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ କିଛି ଆପଣଙ୍କ ପାଖକୁ ଆସିପାରେ। କିଛି ଖୁସି ଆପଣଙ୍କର ବହୁତ ଆସିବ ଆଜି ଆପଣଙ୍କ ପାଖକୁ, ଖୁସି ଆଜି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆପଣ କେବେ ଭାବିନଥିବେ କି ଏଇଭଳି ଭାବରେ କିଛି ନୂତନ କାର୍ଯ୍ୟ ମୋ ଲାଇଫରେ ଆସିବ ବା ମୁଁ ଏ କାର୍ଯ୍ୟ କରିବି। ଯାହା ଆପଣଙ୍କର ସ୍ୱପ୍ନର ବାହାରେ ଥିବ ସେସବୁ ଅପରଚ୍ୟୁନିଟି ଆଜି ଆପଣଙ୍କ ସହିତ ଆପଣଙ୍କ ପାଖରେ ପହଞ୍ଚିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ, ସନ୍ତାନ କଷ୍ଟ ଦୂର ହେବ। ସନ୍ତାନମାନଙ୍କର ଏଭଳି କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ବହି ଯଦି ଲେଖାଲେଖି କରୁଥିଲେ ବା କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ, ଏଥିରେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଯାତ୍ରାର ଖର୍ଚ୍ଚ ବହୁତ ରହିଛି। ଗାଡ଼ି ଖରାପ ହେଇପାରେ, ଆପଣ ବିରକ୍ତି ହେଇପାରନ୍ତି, ହାଲିଆ ଥକା ଲାଗିପାରେ। ଯାତ୍ରା ଶୁଭ ରହିବ, କିନ୍ତୁ ତା ଭିତରେ ଏ ସାମାନ୍ୟ ଟିକେ ଟିକେ ଜିନିଷ ଆଜି ଆପଣଙ୍କର ଆସିବ। ବେଳେବେଳେ ବାଟରେ ବିରକ୍ତି ଅନୁଭବ କରିବେ, ଗାଡ଼ିର ମେଣ୍ଟେନାନ୍ସ ବହୁତ ବଢ଼ିଯିବ। ବହୁତ ଭ୍ରମଣ, ଯେତେ ବାଟ ଆପଣଙ୍କୁ ଯିବାକୁ ଥିବ ତାଠୁ ଆହୁରି ଅଧିକ କିଲୋମିଟର ଆଜି ଆପଣ ଯିବେ। ମାଙ୍କ ପାଇଁ ଆଜି ଆପଣ ସମୟ ନିହାତି ବାହାର କରିବେ, କାରଣ ମା ଆଜି ଆପଣଙ୍କର ଆବଶ୍ୟକତା ମାଙ୍କ ପାଖରେ ରହିଛି। ତେଣୁ ମାଙ୍କୁ ଟାଇମ୍ ଦେବେ, ମାଙ୍କ ଉପରେ ଆଜି ରାଗିବେ ନାହିଁ, ଅଯଥା ବିରକ୍ତି ଭାବ ମନରେ ପ୍ରକାଶ କରିବେ ନାହିଁ। ଛୋଟ ପିଲାମାନଙ୍କୁ କୌଣସି ନଦୀ କୂଳକୁ ବା କୌଣସି ପୋଖରୀ କୂପ ଏ ପାଖକୁ ଛୋଟ ପିଲାମାନଙ୍କୁ ଛାଡ଼ିବେ ନାହିଁ। ପୁରୁଣା ବନ୍ଧୁଙ୍କ ଠାରୁ କିଛି ପୁରୁଣା ବନ୍ଧୁ କେହି ଆପଣଙ୍କୁ କିଛି ସମାଲୋଚନା କରିପାରନ୍ତି ବା କେହି ଆପଣଙ୍କୁ କିଛି ବ୍ଲେମ୍ ଧୋକା କରିପାରନ୍ତି, ସେ ପ୍ରତି ଆପଣ ସାବଧାନ ରହିବେ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆଜି ଆପଣ ବହୁତ ଗୁଡ଼ାଏ କାର୍ଯ୍ୟକୁ କରିବେ, ବହୁତ ସାହସ ଆପଣଙ୍କ ଭିତରେ ଆସିବ। ଫୋନରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଘରକୁ କିଣାକିଣି କରିପାରନ୍ତି।
ଯଦି ଆପଣଙ୍କର କାଠର ବିଜନେସ୍ ଥିଲା, ଫର୍ଣ୍ଣିଚର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଖୁସି, ଆଜି ଆପଣ ଖୁସି ସାଉଁଟିବେ। ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପୂଜା ପାଠରେ ବି ମନ ଆପଣଙ୍କର ରହିବ। ଯଦି ଆପଣଙ୍କ ଦ୍ୱାରା କୌଣସି ଶିକ୍ଷା କ୍ଷେତ୍ରରେ କାହାର ଉନ୍ନତି ହେଉଛି, ଆପଣ ତାକୁ ଭାବୁଛନ୍ତି, କେହି ଆପଣଙ୍କୁ ଆଜି ଶିକ୍ଷା କ୍ଷେତ୍ରରେ କିଛି ସାହାଯ୍ୟ ମାଗିପାରନ୍ତି, ସେମିତି କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମାଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଧନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଆଜି ଆପଣଙ୍କର ଭଏସରେ ପରିବର୍ତ୍ତନ ଆସିବ। ଏବେ ଏବେ ଗୋଟେ କଥା କହିଥିବେ, ପୁଣି ସାଙ୍ଗେ ସାଙ୍ଗେ ତାପରେ ଆଉ ଗୋଟେ କଥା କହିବେ। ଏବେ ଏବେ କଥାରେ ବହୁତ ମଧୁରତା ଥିବ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ କଡ଼କ ଆସିଯିବ। କିଛି ବିବାଦ ଦେଖା ଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ଲାଭ ବହୁତ ପ୍ରଚୁର ଲାଭବାନ ରହିବେ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଖୁସି ମଧ୍ୟ ଆପଣ ବହୁତ ରହିବେ ଧନକୁ ନେଇ, କିନ୍ତୁ ପରିବାରକୁ ସମ୍ଭାଳିବେ। ଖାଦ୍ୟର ସମସ୍ୟା ରହିଛି, ଆଇଦର ବହୁତ ଖାଦ୍ୟ ନହେଲେ ଖାଦ୍ୟ କମ୍। କିନ୍ତୁ ଏମିତି ଏକ କଠୋର କଥା, କଟୁ କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ, ନହେଲେ ଆପଣ ଶୁଣେଇ ମଧ୍ୟ ପାରନ୍ତି। ବାଣୀ ପ୍ରଭାବିତ ବହୁତ ଅଧିକ ରହିବ। ଖାଦ୍ୟର ସମସ୍ୟା ଯାହା ଆପଣଙ୍କର, ଯଦି ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ ଅଛି, ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ବର୍ଜନୀୟ ତାକୁ ଆଜି ଗ୍ରହଣ କରନ୍ତୁ ନାହିଁ, କାରଣ ଖାଦ୍ୟକୁ ନେଇ ଶରୀରରେ କଷ୍ଟର ରହିଛି ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଚିନ୍ତା ବହୁତ କରିବେ, ଏପଟ ସେପଟ ହେବେ, ଆପଣଙ୍କ ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କ ସହିତ ରହିବ। ଆଜି ମଲ୍ଟିପୁଲ କାର୍ଯ୍ୟରେ ବ୍ୟସ୍ତ ରହିଯିବେ। ଗୋଟେ କାର୍ଯ୍ୟ କରିବେ, ପୁଣି ମନ୍ଦିର ଯିବେ, ପୁଣି ଘର କଥା ବୁଝିବେ, ନିଜ କଥା ବୁଝିବେ, ପିଲାମାନଙ୍କ କଥା ବୁଝିବେ। ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ 24/7 ଆଜି ପୁରା ଆପଣ ଆଜି ବିଜି ରହିବେ। ସମସ୍ତଙ୍କୁ ସମୟ ଦେବେ। ଆଜି ଅନ୍ୟମାନେ ଆପଣଙ୍କ ପାଖରୁ ସମୟ ହକ୍ର ସହିତ ମାଗିବେ। ଆଜି ଆପଣ କାହାଙ୍କର କାହା ପାଖରେ କେତେ କାମ ଅଛି ସେଇଟା ଆଜି ଗୁରୁତ୍ୱ ରହିବ ନାହିଁ। ଆପଣଙ୍କୁ କେତେ ଜଣ କାର୍ଯ୍ୟରେ ଚାହୁଁଛନ୍ତି, ଆଜି ସେଇଟା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ସେଇଟା ହିଁ ରହିବ। ଆଜି ନିଜ କଥା ଭୁଲିବେ, ଅନ୍ୟମାନଙ୍କର କାର୍ଯ୍ୟ କରିବାରେ ବ୍ୟସ୍ତ ରହିଯିବେ। ବେଳେବେଳେ ମନ ଭିତରେ ଆଜି ବହୁତ ଚିଡ଼ଚିଡ଼ା ଭାବ ମଧ୍ୟ ଆସିବ, ରାଗ ବହୁତ ବଢ଼ିଯିବ, ବିରକ୍ତି ଭାବ ମନ ଭିତରେ ବହୁତ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଆ ଘିଅର ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ଦିଗରେ ଆଜି ଆପଣ ବହୁତ କିଛି ଜିନିଷକୁ, ଗୋଟେ ଜିନିଷ ନାହିଁ, 4-5ଟି ଜିନିଷ ବା ଘଟଣାକୁ ନେଇ ଆଜି ଆପଣଙ୍କ ଭିତରେ ବହୁତ ଭାବନା ରହିବ। ସ୍ୱାସ୍ଥ୍ୟ କଥା ଚିନ୍ତା କରିବେ, ନିଜର ପିତାଙ୍କ କଥା ଚିନ୍ତା କରିବେ, ନିଜର ଧନ କଥା ଚିନ୍ତା କରିବେ। ଆଜି ମଲ୍ଟିପୁଲ ସବୁ ବହୁତ ଗୁଡ଼ାଏ ଜିନିଷକୁ ଆପଣ ଆଜି ଦେଖିବେ। ଗୋଟିଏ କାର୍ଯ୍ୟକୁ ଯଦି କରିବେ, ଆଉ ଗୋଟେ କାର୍ଯ୍ୟକୁ ଟାଇମ୍ ମିଳିବନି, ସେଟା ହାତରୁ ଚାଲିଯିବ। ଏକା ସାଙ୍ଗରେ ତ ଦୁଇଟି କାର୍ଯ୍ୟ ହେଇପାରିବନି। ଆଜି ସେମିତି ସିଚୁଏସନ୍ ଆସି ପହଞ୍ଚିବ, ଗୋଟିଏ କାର୍ଯ୍ୟକୁ କଲେ ଆଉ ଏକ କାର୍ଯ୍ୟରୁ ଆପଣ ତାକୁ ବିଦାୟ ଦେବେ। କୌଣସି ପ୍ରକାରର ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି, କେହି ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି। ଚୋରି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଆଜି କିଏ ମାର୍କ କରୁଥିବେ, ଆପଣ କେଉଁଠି କ'ଣ ରଖିଛନ୍ତି କ'ଣ, ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ଆଜି କେହି ଆପଣଙ୍କୁ କିଛି ଟାର୍ଗେଟ ମଧ୍ୟ କରିପାରନ୍ତି। ବାହାରର କଥାକୁ ଆଜି କାନ ଭିତରକୁ ନେବେନି, ଶୁଣିବେନି, ନିଜ କାର୍ଯ୍ୟରେ ହିଁ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଜିଦ୍ଦି ବହୁତ ବଢ଼ିବ। ଯେଉଁ ଯାହା ଚାହିଁବେ କାର୍ଯ୍ୟ କରିବା ପାଇଁ ସେଇଟା କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅସୁବିଧା ରହିଛି। ଲଭ୍ ଲାଇଫରେ କିଛି ଝଗଡ଼ା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଚାହିଁବେ ଏ କାର୍ଯ୍ୟ କରିବିନି, ମୋର ଇଚ୍ଛା ହେଉନି, ଏମିତି ଆସିବ ମନ ଭିତରେ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କୌଣସି ପଦପଦବୀରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ପ୍ରଚୁର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ଦିଗରୁ ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ।
ଖୁସିର ଆନନ୍ଦର ସୀମା ଆଜି ରହିବ ନାହିଁ। ବହୁତ ଆନନ୍ଦ ଭିତରେ ଆପଣ ରହିବେ। ଅର୍ଥ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ଲୋନ୍ କ୍ଲିୟର କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବିଜନେସରୁ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଗୁପ୍ତଧନ ଆପଣଙ୍କୁ ମିଳିବ। ଲଟେରୀ ଲାଗିପାରେ। ମ୍ୟୁଚୁଆଲ ଫଣ୍ଡରେ ପ୍ରଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଅର୍ଥକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସପୋଜ ଗୋଟିଏ କାର୍ଯ୍ୟରେ ଅଛନ୍ତି, ଆପଣଙ୍କ ପାଖକୁ ଆଉ ଏକ ଅପରଚ୍ୟୁନିଟି ଆସିଲା, ଆପଣ ସେ ଜାଗାରେ କନଫ୍ୟୁଜ୍ ହେଇଯିବେ, ଏଇଟା ଗ୍ରହଣ କରିବି କି ସେଇଟା ଗ୍ରହଣ କରିବି। ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ। ଯେଉଁମାନେ IT କ୍ଷେତ୍ରରେ ଜବ୍ କରୁଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଜି କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ନହେଲେ ଆପଣଙ୍କର ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, କେହି ଆଜି ଆପଣଙ୍କୁ ବ୍ଲେମ୍ କରିବାକୁ ପଛେଇବେ ନାହିଁ। ଆପଣଙ୍କର ସାମାନ୍ୟ ଭୁଲକୁ ଜଗିବେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଖୁସି ଖବର ଆସିପାରେ। କୌଣସି ଘର ଆପଣ ଆଜି ସିଫ୍ଟ କରିପାରନ୍ତି। ଆପଣଙ୍କୁ ନୂଆ ପ୍ରପର୍ଟି ମିଳିପାରେ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆଜି ଭାଗ୍ୟରେ ସବୁକିଛି ମିକ୍ସ ରହିଛି। ସେଠି ଆପଣଙ୍କୁ କିଛି ଖୁସି ଖବର ମିଳିବ, କିଛି କେହି ଗାଇଡ଼ କରିପାରନ୍ତି। ଯଦି ଆପଣ କୌଣସି ନୀତି ନିୟମର ବାହାରେ ହେଇଯାଇଛନ୍ତି, ତେବେ ଆପଣଙ୍କୁ କେହି ଗାଇଡ଼ କରିବେ, ଆପଣଙ୍କୁ କେହି ଜ୍ଞାନ ଦେବେ। ଯଦି ଆପଣ ସେ ଜ୍ଞାନକୁ ଗ୍ରହଣ କରୁଛନ୍ତି, ଠିକ୍ ଅଛି, ବହୁତ ଭଲ। ଜ୍ଞାନ ଗ୍ରହଣ ନ କରିବେ, ଏହା ଆପଣଙ୍କ ପାଇଁ ଅସୁବିଧା ଆଣିଦେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। ଆପଣ କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେନି, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେବ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଖାଦ୍ୟ କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। ଆପଣଙ୍କ କଥାକୁ ନେଇ କେହି କିଛି ଇସ୍ୟୁ କରିପାରନ୍ତି। ବହୁତ ସ୍ପିଡ଼ରେ ଗାଡ଼ି ଆଜି ଆଦୌ ଚଲେଇବେନି। ଭାଇଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ବିଦ୍ରୋହ ପ୍ରକାଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର, ହଳଦୀ ଏବଂ ଗଙ୍ଗା ଜଳରେ ମା ଲକ୍ଷ୍ମୀଙ୍କୁ ଆଜି ସ୍ନାନ କରେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।